କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ଏକାଧିକ ଶିକ୍ଷକ କରୋନା ପଜିଟିଭ୍ ବାହାରିବା ପରେ ପରୀକ୍ଷା ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ। ଆଜି ପଞ୍ଚମ ତଥା ଶେଷ ବର୍ଷର ଛାତ୍ରଛାତ୍ରୀଙ୍କର ଲେବର ଲ ପେପର ପରୀକ୍ଷା ଥିଲା। ଆଜି 10:30ରୁ 1:30 ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବାର ଥିଲା। ତେବେ ଏକାଧିକ ଶିକ୍ଷକ କରୋନା ପଜିଟିଭ୍ ବାହାରିବା ଜଣାପଡ଼ିବା ପରେ ଛାତ୍ରଛାତ୍ରୀମାନେ ଅନ୍ୟତ୍ର ପରୀକ୍ଷା କରିବା ସହିତ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରିଥିଲେ।
ଆମକୁ ବାଧ୍ୟ କରୁଛନ୍ତି ଗୋଟେ କୋଭିଡ ଏକ୍ସପୋଜ ଜାଗାରେ ଆସିକି ଏକ୍ଜାମ ଦେବା ପାଇଁ। ଆମେ ଏକ୍ଜାମ ଦେବାକୁ ରେଡି ଅଛୁ, ଆମେ ସମସ୍ତେ ପଢ଼ିକି ଆସିଛୁ ଏକ୍ଜାମ ଦେବା ପାଇଁ। ଆମେ ଫାଇନାଲ ସେମ୍, ଆମେ ଆ ପରେ ଆଡଭୋକେଟ୍ ହବୁ, କିନ୍ତୁ ଆମକୁ ବାଧ୍ୟ କରୁଛନ୍ତି। ନା ସେଣ୍ଟର ଚେଞ୍ଜ କରୁଛନ୍ତି, ନା ଅନଲାଇନ୍ ଏକ୍ଜାମ କରିବାକୁ ଇଏ କରୁଛନ୍ତି। ଖାଲି ଜବରଦସ୍ତି ଆମକୁ କହୁଛନ୍ତି ଆମେ ସେଇ କୋଭିଡରେ ଲାଗି ଲାଗି ବସିକିନା ଏକ୍ଜାମ ଦିଅ। ସେଇଟା ସାର୍ ହେଇପାରିବନି। ଆମେ ଚାହୁଁନୁ କି ଆମେ ସେମିତି ଏକ୍ଜାମ ଦେଉ। ଆମେ ଆମ ନିଜ ଲାଇଫ୍ ଥ୍ରେଟନ୍ ବି କରିପାରିବୁନି, ଆମ ଏଲିଂ ପେରେଣ୍ଟସ୍ଙ୍କର ବି ଲାଇଫ୍ ଥ୍ରେଟନ୍ କରିପାରିବୁନି।
ହଁ, କମେ ଏମାନେ କହୁଛନ୍ତି ଆମେ ଏଇଠି ଏଇ କ୍ୟାମ୍ପସ୍ ଯୋଉଠି କୋଭିଡ ପଜିଟିଭ ବାହାରିଛନ୍ତି 3 ଜଣ 4 ଜଣ କି ଅଧିକା ବାହାରିଥିବେ। They are hiding the facts, they are hiding, simply hiding the facts. ଆମେ କେମିତି ସେ ଏକ୍ଜାମ ଦେବୁ ଯୋଉଠିକି ଆମ ଏତେ ପିଲା ଠିଆ ହେଇଛନ୍ତି ଏଠି, ସମସ୍ତ ମିନିମମ୍ ବୋଧେ 40ଟା ପିଲାଙ୍କୁ ଥଣ୍ଡା ଜ୍ୱର ଥିବ। ଆମେ କୋଉ ହିସାବରେ ଆମ ବାପାଙ୍କ ଘର ଲୋକଙ୍କୁ ରିସ୍କରେ ପକେଇବୁ? ଆମ ଘରେ ବି ଅଛନ୍ତି। ଆଇଦର ଆଜି ଏକ୍ଜାମ କ୍ୟାନସଲ୍ କରିକି ତୁମେ ସିଟିଂ ଆରେଞ୍ଜମେଣ୍ଟ ଅଲଗା ଜାଗାରେ କର, ଅଲଗା ସେଣ୍ଟର କର, ନହେଲେ ଅନଲାଇନ୍ କର, ଷ୍ଟ୍ରିକ୍ଟ ହଉ, ଯାହା ଆମର ଫରକ ପଡ଼ୁନି।
ତ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। ପ୍ରଭାତ, ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ଆମେ ଶୁଣିଲୁ, ପରୀକ୍ଷାକୁ ନେଇ ଚିନ୍ତା ନାହିଁ, କୋଭିଡକୁ ନେଇ ବଡ଼ ଚିନ୍ତା।
ନିଶ୍ଚିତ ଭାବରେ ଭବାନୀ, ଯାହା ଆପଣ କହୁଥିଲେ ପରୀକ୍ଷା ଦେବାକୁ ଚିନ୍ତା ନାହିଁ, କାହିଁକିନା ଯେହେତୁ ଛାତ୍ରଛାତ୍ରୀମାନେ ଆମକୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁଭଳି ଭାବରେ ଏଇ କୋଭିଡ଼, ଏଇ ବିଶେଷ କରି ଏ ବିଶ୍ୱବିଦ୍ୟାଳୟରେ ବର୍ତ୍ତମାନ କୋଭିଡ଼ ସଂକ୍ରମଣ ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଦୁଇଟି ଅପସନ୍ ସିଏ ଦେଇଛନ୍ତି କଲେଜ କର୍ତ୍ତୃପକ୍ଷଙ୍କୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ। ପ୍ରଥମ କଥା ହେଉଛି ଯେ ଅନ୍ୟତ୍ର ପରୀକ୍ଷା କରାଯାଉ, ଅନଲାଇନରେ ପରୀକ୍ଷା କରାଯାଉ ଏବଂ ତା ସହିତ ଯେଉଁମାନେ ଅଛନ୍ତି ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଯେଉଁ ପରୀକ୍ଷାର୍ଥୀମାନଙ୍କ ପାଇଁ ଯେଉଁ ପରୀକ୍ଷା ନିରୀକ୍ଷକମାନେ ନିୟୋଜିତ ହେଇଥିଲେ ସେମାନଙ୍କୁ ବାଦ ଦିଆଯାଇ ଅଲଗା ପରୀକ୍ଷା ନିରୀକ୍ଷକମାନଙ୍କୁ ନେଇ ପରୀକ୍ଷା କରାଯାଉ। ଦିନ 10:30ରୁ ଦିନ 1:30 ପର୍ଯ୍ୟନ୍ତ ଯେଉଁ ପେପର ଥିଲା, ଆଜି ସେ ପରୀକ୍ଷାକୁ ବର୍ଜନ କରିଛନ୍ତି ଛାତ୍ରଛାତ୍ରୀମାନେ। ଇଏ ହେଉଛି ମଧୁସୂଦନ ବିଶ୍ୱବିଦ୍ୟାଳୟର ପରିସରର ଦୃଶ୍ୟ। ଦେଖୁଛନ୍ତି କେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ବର୍ଜନ କରି ବର୍ତ୍ତମାନ କଲେଜ ପରିସରରେ ଅଛନ୍ତି। ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ ସେମାନେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଯେହେତୁ କଲେଜରେ ଯେଉଁ ପରୀକ୍ଷା ଦେଉଛନ୍ତି ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ଉତ୍କଳ ବିଶ୍ୱବିଦ୍ୟାଳୟର ଅଧୀନରେ ଆସୁଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କର କହିବା କଥା। ୟାକୁ ନେଇ ମଧ୍ୟ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେ କୁଳାଧିପତି ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। କିନ୍ତୁ ପ୍ରଥମେ ଜୀବନ, ତାପରେ ପରୀକ୍ଷା। ଏବଂ ଯେଉଁ ପରୀକ୍ଷା କଥା କୁହାଯାଉଛି, 3 ଦିନ ତଳେ 3 ଜଣ ଏଇ ପରୀକ୍ଷା ହଲ୍ରେ ଯେଉଁମାନେ ନିରୀକ୍ଷକ ରହିଥିଲେ ସେମାନେ କୋଭିଡ଼ ପଜିଟିଭ୍ ବାହାରିଥିଲେ। ଗତକାଲି ମଧ୍ୟ ଆଉ 3 ଜଣ କୋଭିଡ଼ ପଜିଟିଭ୍ ବାହାରିଛନ୍ତି। ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ହେଉଛି ଯେ ପରୀକ୍ଷା ଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି, ପାଠ ମଧ୍ୟ ପଢ଼ିକି ଆସିଛନ୍ତି, ପରୀକ୍ଷା ଦେବାକୁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ, କିନ୍ତୁ ପ୍ରଥମେ ସେମାନଙ୍କର ଜୀବନ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଉ ଏବଂ ତାପରେ ପରୀକ୍ଷା କରାଯାଉ। ଯେଉଁ ଛାତ୍ରଛାତ୍ରୀମାନେ ଆସିଛନ୍ତି ସେମାନେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବେଶ ସଚେତନ ଏବଂ ସେମାନେ ମଧ୍ୟ ପରୀକ୍ଷା ପାଇଁ ରାଜି ଅଛନ୍ତି, କିନ୍ତୁ ଯେଉଁ ନିରୀକ୍ଷକମାନେ ଗତକାଲି ଆସିଥିଲେ ସେମାନଙ୍କ ମଧ୍ୟରୁ ଯେତେବେଳେ 3 ଜଣ ପଜିଟିଭ୍ ବାହାରିଛନ୍ତି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ମନରେ ଗୋଟିଏ ପ୍ରକାର ସନ୍ଦେହ ସୃଷ୍ଟି ହେଉଛି ଯେ ପରୀକ୍ଷା ଯେଉଁ ନିରୀକ୍ଷକମାନେ ରହିଛନ୍ତି, ଯେହେତୁ ଗତକାଲି ଆଉ କିଛି ମଧ୍ୟ ଟେଷ୍ଟ ରିପୋର୍ଟ ଯାଇଛି, ଆଜି ହୁଏତ ଆଉ କିଛି ମଧ୍ୟ ପଜିଟିଭ୍ ଆସିପାରେ। ତାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ କଲେଜ କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେବା କଥା, ଯେଉଁଭଳି ଭାବରେ ପ୍ରିକସନ୍ ନେବା କଥା ତାହା ନେଉନାହାନ୍ତି, ଯାହା ମଧ୍ୟ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀମାନେ। ଏବଂ ବିଶେଷ କରି ଛାତ୍ରଛାତ୍ରୀମାନଙ୍କର ଗୋଟିଏ କଥା, ସେମାନେ ପାଠ ପଢ଼ିଛନ୍ତି, ପରୀକ୍ଷା ଦେବେ, କିନ୍ତୁ ଜୀବନ ଆଗ। ଯଦି ତାଙ୍କୁ ସହଜ ଏବଂ ସୁବିଧା ଉପାୟରେ ଏବଂ ସୁରକ୍ଷିତ ହିସାବରେ ଯଦି ପରୀକ୍ଷା ଦେବାକୁ ଅନୁମତି ଦିଆଯାଏ ତାହେଲେ ପରୀକ୍ଷା ଦେବେ, ନଚେତ୍ ପରୀକ୍ଷାକୁ ବର୍ଜନ କରିଛନ୍ତି।
ଓକେ ପ୍ରଭାତ, ଅତି ସଂକ୍ଷେପରେ ଜାଣିବାକୁ ଚାହୁଁଛୁ ଯେ କର୍ତ୍ତୃପକ୍ଷ କିଛି ବିକଳ୍ପ ବା ଅଲ୍ଟରନେଟିଭର ବ୍ୟବସ୍ଥା କରୁଛନ୍ତି? ଛାତ୍ରଛାତ୍ରୀଙ୍କ ଡିମାଣ୍ଡ ହେଉଛି ଭାଇ ଅନଲାଇନରେ ପରୀକ୍ଷା ତ କର।
ଦେଖନ୍ତୁ, ଆମେ ବର୍ତ୍ତମାନ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଆସି ପହଞ୍ଚିଲୁଣି, ଏଇ ଜାଗାରେ ଉପସ୍ଥିତ ଅଛୁ। କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲୁ, କିନ୍ତୁ କର୍ତ୍ତୃପକ୍ଷ କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଏବଂ ସେମାନେ ମଧ୍ୟ ଟାଇମ୍ ଟୁ ଟାଇମ୍ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଛାତ୍ରଛାତ୍ରୀଙ୍କ ସହିତ ଯେଉଁ ଆଲୋଚନା ହେଉଛି ସିଏ ବର୍ତ୍ତମାନ ସୁଦ୍ଧା ସଫଳ ହେଇନାହିଁ ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହଲକୁ ଯାଇନାହାନ୍ତି, ସେମାନେ ମଧ୍ୟ ଷ୍ଟ୍ରାଇକ୍ରେ ଅଛନ୍ତି ଏବଂ ସେମାନେ ମଧ୍ୟ ଆନ୍ଦୋଳନରେ ଅଛନ୍ତି।
ଓକେ, ପରୀକ୍ଷା ବର୍ଜନ କରିଛନ୍ତି ଛାତ୍ରଛାତ୍ରୀ, ଇଏ ହେଉଛି ଅପଡେଟ୍। ପରୀକ୍ଷାକୁ ନେଇ ଚିନ୍ତା ନାହିଁ, କିନ୍ତୁ କୋଭିଡକୁ ନେଇ ଚିନ୍ତା ସେମାନଙ୍କ।
ଦାବି ହେଉଛି ଯେ ଆମ ପାଇଁ ଅଫଲାଇନ୍ ନୁହେଁ, ବର୍ତ୍ତମାନ ପରିସ୍ଥିତିରେ ଜୀବନ ଆଗ, ପରୀକ୍ଷା ପଛ, ତେଣୁ ଅନଲାଇନ୍ର ବ୍ୟବସ୍ଥା କରାଯାଉ। କର୍ତ୍ତୃପକ୍ଷ ଏ ବାବଦରେ କୌଣସି ନିଷ୍ପତ୍ତି ନେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ ବାବଦରେ ଆମ ସହଯୋଗୀ ପ୍ରଭାତ ବିଷୋୟୀ ଆମକୁ ଅଧିକ ଅପଡେଟ୍ ଦେଉଛନ୍ତି।